ପଶ୍ଚିମବଙ୍ଗ ମୁହାଁ ତିତଲି ଏ ସମ୍ପର୍କରେ ଭାରତୀୟ ପାଣିପାଗ ବିଭାଗର ଏଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ତିତଲି ଲ୍ୟାଣ୍ଡଫଲ୍ କରିଲା ପରେ ବହୁତ ଘଣ୍ଟା ବିତି ଯାଇଛି ଏବଂ ବର୍ତ୍ତମାନ ତିତଲିର ସ୍ଥିତି କ'ଣ ଏବଂ ଓଡ଼ିଶା ପ୍ରତି କ'ଣ ରହିବ ତାର ଇଫେକ୍ଟ, ସେ ବିଷୟରେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି ଭାରତୀୟ ମୌସମ ବିଭାଗର ଆଡିସନାଲ ଡାଇରେକ୍ଟର ଜେନେରାଲ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମହାପାତ୍ର, ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ସାର୍, ବର୍ତ୍ତମାନ ଯଦି ଆମେ ଜାଣିବା, କିଛି ଘଣ୍ଟା ହେଇଗଲାଣି ତିତଲିର ଲ୍ୟାଣ୍ଡଫଲ୍, କ'ଣ ଓଡ଼ିଶା ପ୍ରତି କ'ଣ ଆଉ ବିପଦଟା ରହିଛି?
ତିତଲି ଉପକୂଳ ଅତିକ୍ରମ କରିବା ପରେ ଧୀରେ ଧୀରେ ୱିକ୍ ହେବାରେ ଲାଗିଛି। ବର୍ତ୍ତମାନ ଏହାର ପବନର ବେଗ କମିଯାଇଛି। 8:30 ସମୟରେ ଏହାର ପବନର ବେଗ 120ରୁ 130 କିଲୋମିଟର ପ୍ରତି ଘଣ୍ଟା ଥିଲା ଏବଂ ବର୍ତ୍ତମାନ ଯାହା ଅନୁମାନ କରାଯାଉଛି, ଆହୁରି ଅଧିକ କମିଯାଇଥିବ, ପ୍ରାୟ ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହୋଇଯାଇଥିବ। ଆମେ ବର୍ତ୍ତମାନ ଆନାଲିସିସ୍ କରୁଛୁ। और ଇଏ ଅଭି ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି, କିନ୍ତୁ ଆଉ 6-7 ଘଣ୍ଟା ପରେ ଇଏ ଉତ୍ତର ପୂର୍ବ ଦିଗ ଆଡ଼କୁ ମୁହାଁଇବ, ଓଡ଼ିଶା ଦେଇକି ପଶ୍ଚିମବଙ୍ଗ ଆଡ଼କୁ ଯିବ। ତେଣୁ ଏହାର ପ୍ରଭାବରେ ଯଦିଓ ୱିଣ୍ଡ ସ୍ପିଡ୍ ଧୀରେ ଧୀରେ କମିଯିବ, କିନ୍ତୁ ବର୍ଷା ଆଜି ଓଡ଼ିଶାରେ ଲାଗି ରହିବ ଏବଂ ପ୍ରାୟ ସବୁ ଜାଗାରେ କୋଷ୍ଟାଲ ଓଡ଼ିଶା, ଇଣ୍ଟର ଓଡ଼ିଶାରେ ବର୍ଷା ହେବା ସହିତ କୋଷ୍ଟାଲ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ heavy to very heavy rainfall କେତେକ ଜାଗାରେ ହୋଇପାରେ ଏବଂ ଆଉ କେତେକ ଜାଗାରେ ଅତି ପ୍ରବଳ ବର୍ଷା, ମାନେ ଏକ୍ସଟ୍ରିମଲି ହେଭି ରେନଫଲ୍ ମଧ୍ୟ ହେବାର ସମ୍ଭାବନା ରହିଛି। 12 ତାରିଖରେ କେବଳ ଉତ୍ତର ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ଆଇସୋଲେଟେଡ୍ ପ୍ଲେସେସ୍ରେ ହେଭି ରେନଫଲ୍ ହେବାର ସମ୍ଭାବନା ରହିଛି। 13 ତାରିଖ ପାଖରୁ କୌଣସି ହେଭି ରେନ୍ ହେବାର ବା ବିଶେଷ ବର୍ଷା ହେବାର ଓଡ଼ିଶାରେ ସମ୍ଭାବନା ନାହିଁ।
ସାର୍, ଯେମିତି ଆମେ ଦେଖିଲେ ଗଜପତି ଡିଷ୍ଟ୍ରିକ୍ଟ ହେଲା, ମାଲକାନଗିରିର କିଛି ଏରିଆ ହେଲା, ଏଗୁଡ଼ାକ ବେଶୀ ଆଫେକ୍ଟେଡ୍ ହେଇଛି। କିନ୍ତୁ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଯେମିତି କଟକ ହେଲା, ଭୁବନେଶ୍ୱର ହେଲା, ଖୋର୍ଦ୍ଧା ହେଲା, ପୁରୀ, ବ୍ରହ୍ମପୁର, ଗଞ୍ଜାମ, ଏଇ ବିଷୟରେ ଆମେ ଏକ୍ସପେକ୍ଟ କରିବା ଆଗାମୀ 24 ଘଣ୍ଟା ଭିତରେ ପ୍ରବଳରୁ ପ୍ରବଳତର ବର୍ଷା ହେବ, ଯେମିତି ଡକ୍ଟର ମହାପାତ୍ର ଆପଣ କହିଥିଲେ।
ଏବଂ ଏହା ସହିତ ବର୍ଷା ମଧ୍ୟ ଆପଣ ଦେଖିବେ, କୋଷ୍ଟାଲ ଓଡ଼ିଶାରେ ବହୁତ ଅଧିକ ବର୍ଷା ହେଇଛି, ତା ସହିତ ସାଉଥ ଇଣ୍ଟର ଓଡ଼ିଶାରେ ମଧ୍ୟ ବର୍ଷା ହେଇଛି।
ସାର୍, ଭଗବାନଙ୍କ କୃପାରୁ ହଉ ବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଫର୍ଟ ଯୋଗୁଁ କାଜୁଆଲିଟି ଜିରୋ କାଜୁଆଲିଟି ହେଇଛି। ବର୍ତ୍ତମାନ ସୁଦ୍ଧା କିଛି କ୍ଷୟକ୍ଷତିର ସେମିତି ମଣିଷଙ୍କର ଜୀବନ ଯିବାର ଆସିନି। ଯେଉଁ ସତର୍କ ସୂଚନାଟା ଆପଣ ଦେଇଥିଲେ 3 ଦିନ ପୂର୍ବରୁ, ସେଇ ସତର୍କ ସୂଚନାଟା କେତେ ଦିନ ଆଉ ବଳବତ୍ତର ରହିବ? ମତ୍ସ୍ୟଜୀବୀମାନଙ୍କ ପାଇଁ କ'ଣ ଆପଣଙ୍କର ଆଉ କିଛି ଆଲର୍ଟ ଅଛି?
ହଁ, ମତ୍ସ୍ୟଜୀବୀ ଭାଇମାନଙ୍କ ପାଇଁ ବର୍ତ୍ତମାନ ମଧ୍ୟ ଆମେ ସତର୍କ ସୂଚନା ଜାରି କରିଛୁ, କାରଣ ଏହାର ପ୍ରଭାବରେ ସମୁଦ୍ର ଏବେ ବି ଅଶାନ୍ତ ରହିଛି, କିନ୍ତୁ ସେତେ ଭୟଙ୍କର ଭାବରେ ଅଶାନ୍ତ ନାହିଁ ଯେମିତି କାଲି ଥିଲା ବା ଆଜି ସକାଳେ ଥିଲା। କିନ୍ତୁ ଏବେ ବି ଭୟଙ୍କର ନହେଲେ ମଧ୍ୟ ସମୁଦ୍ର ଅଶାନ୍ତ ରହିଛି। ତେଣୁ ଆମେ କହିଛୁ ଯେ ଆଜି ଏବଂ କାଲି ମଧ୍ୟ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀ ଭାଇମାନେ ଯିବା ଉଚିତ ନୁହେଁ, କାରଣ ଏ ଉତ୍ତର ପୂର୍ବ ଦିଗକୁ ବର୍ତ୍ତମାନ ଗତି କରିବ, ତାହା ଫଳରେ ପୁଣି ସମୁଦ୍ର ମଧ୍ୟ ଅଶାନ୍ତ ରହିବାର ସମ୍ଭାବନା ରହିଛି ଆଜି ଆଉ କାଲି। ତେଣୁ ଆମର ଇଏ ହେଉଛି ଯେ ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ଭିତରକୁ ଯିବା ଉଚିତ ନୁହେଁ ଆଜି ଏବଂ କାଲି। ତା ସହିତ ଯେଉଁ ଦକ୍ଷିଣ ଓଡ଼ିଶାର ଯେଉଁ ଆଭ୍ୟନ୍ତରୀଣ ଜିଲ୍ଲା ସବୁ ରହିଛି, ଗଞ୍ଜାମ ଗଜପତିକୁ ଲାଗିକି ସବୁ ଜିଲ୍ଲା ସବୁ ରହିଛି, ସେଥିରେ ମଧ୍ୟ ବର୍ତ୍ତମାନ ସାଇକ୍ଲୋନ୍ କେନ୍ଦ୍ରୀଭୂତ ହୋଇଥିବା ହେତୁ ୱିଣ୍ଡ ସ୍ପିଡ୍ 60ରୁ 90 କିଲୋମିଟର ପ୍ରତି ଘଣ୍ଟା ନେକ୍ସଟ 6 ଆୱାର୍ସ ପାଇଁ ରହିବାର ସମ୍ଭାବନା ରହିଛି। ତେଣୁ ଲୋକମାନେ ସେଠି ସେଫ୍, ନିରାପଦ ସ୍ଥାନରେ ରହିବା ଉଚିତ ଏବଂ ଧୀରେ ଧୀରେ ଏ ୱିଣ୍ଡ ସ୍ପିଡ୍ ପବନ କମିଯିବ ଏବଂ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ପବନ ତାପରେ ନର୍ଥ ଇଣ୍ଟର ଓଡ଼ିଶା, ନର୍ଥ ଓଡ଼ିଶାରେ ଏବଂ ଓଡ଼ିଶାର ଉପକୂଳ ଅଞ୍ଚଳରେ ପ୍ରବାହିତ ହେବାର ସମ୍ଭାବନା ରହିଛି।
ଆମ ସାଙ୍ଗରେ ଥିଲେ ଭାରତୀୟ ମୌସମ ବିଭାଗର ଆଡିସନାଲ ଡାଇରେକ୍ଟର ଜେନେରାଲ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଯାହାଙ୍କର କହିବା କଥା ତିତଲିର ଲ୍ୟାଣ୍ଡଫଲ୍ ପରେ ବିପଦ ଟଳିଯାଇଛି, ଲୋକଙ୍କୁ ଆତଙ୍କିତ ହେବାର ନାହିଁ ଏବଂ ସମସ୍ତେ ସୁରକ୍ଷିତ ରୁହନ୍ତୁ, ଏହା ଭାରତୀୟ ମୌସମ ବିଭାଗର କାମନା। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।